ଏକ୍ସଟେନସନ୍ ଅଫ୍ ଟାଇମ୍ ପାଇଥିବା ଏଜେନ୍ସିମାନଙ୍କ ଉପରେ କୌଣସି ପେନାଲ୍ଟି ଲାଗୁ କରାଯାଇଛି କି? ଏଥିସହ କାର୍ଯ୍ୟାଦେଶ ପ୍ରାପ୍ତ ଏଜେନ୍ସିମାନେ ଯେତେବେଳେ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମାପ୍ତ କରୁନାହାନ୍ତି, ସେତେବେଳେ ବିଭାଗ ତାଙ୍କ ଉପରେ କୌଣସି କଣ୍ଟ୍ରାକ୍ଟ ଟର୍ମିନେସନ୍ କିମ୍ବା ବ୍ଲାକ୍ ଲିଷ୍ଟିଂ ପାଇଁ ପଦକ୍ଷେପ ଗ୍ରହଣ କରୁଛି କି?
ଏଗ୍ରିମେଣ୍ଟର ଅବଧି ସମୟ ସମୟରେ ଏପଟ ସେପଟ ହେଉଛି, କାରଣ ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାକୁ ଦେଖିଲା ଭିତରେ କେଉଁଠି ଏନ୍ଏଚ୍ର ପ୍ରୋବ୍ଲେମ୍ ଅଛି, କେଉଁଠି ଫରେଷ୍ଟର ପ୍ରୋବ୍ଲେମ୍ ଅଛି, କେଉଁଠି ରେଲୱେର ପ୍ରୋବ୍ଲେମ୍ ଅଛି, କେଉଁଠି ୱାଟର ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍ ଅଛି। ଏସବୁ ପ୍ରୋବ୍ଲେମ୍ ଭିତରେ ଏପଟ ସେପଟ ହେଇଥାଏ। ତ ସେ ଦୃଷ୍ଟିରୁ ଆମେ ବିଭିନ୍ନ ସମୟରେ ତାଙ୍କର ପେନାଲ୍ଟି ଆମେ କରୁଛୁ। ଏବେ ଜିରୋ ଟଲରାନ୍ସରେ ଆମେ ପେନାଲ୍ଟି କରୁଛୁ, ପ୍ରତ୍ୟେକ ଦିନ ଆମେ ପେନାଲ୍ଟି କରୁଛୁ। ଏବଂ ତାରି ଭିତରେ ଯଦି ଖିଲାପ କରିବେ ଏବଂ ତାରି ଖିଲାପ କଲା ଭିତରେ ଆମେ ତାଙ୍କୁ ବି ଆମେ କଲେକ୍ଟରଙ୍କୁ କଥାବାର୍ତ୍ତା ହେଇ, କଲେକ୍ଟର ଏବଂ ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେ ଏଜେନ୍ସିଙ୍କ ନାଁରେ ଏଫଆଇଆର୍ ବି କରାଯାଉଛି। ଏ ପ୍ରକାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାରି ଭିତରେ ଆପଣଙ୍କର ଯେଉଁ ବ୍ରହ୍ମଗିରିର ସମସ୍ୟା ଅଛି, ବ୍ରହ୍ମଗିରି ଏବଂ କୃଷ୍ଣ ପ୍ରସାଦର ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଭିତରେ ସେମାନେ ଦୁଇଟା ଆପଣଙ୍କର କୃଷ୍ଣ ପ୍ରସାଦର ଆପଣଙ୍କର 30 ଭିଲେଜେସ୍ ଅଛି ଏବଂ ଯେଉଁଟାକି 126 ଭିଲେଜ୍ ଅଛି କଣାସ ବ୍ଲକର। ଏସବୁ ଯେଉଁ ଅଛି ଗଞ୍ଜାମ ଜିଲ୍ଲାର ଏବଂ ପୁରୀ ଜିଲ୍ଲାର, ଏ ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଆମେ ପାଣି ଯେଉଁ ଆସୁଛି, ସେ ଆସିବାରେ ସମ୍ପୂର୍ଣ୍ଣ ଗାଁକୁ ପାଣି ଯାଉଛି। କିନ୍ତୁ ଏଠି ଗୋଟେ ଋଷିକୁଲ୍ୟା ଯେଉଁ ନଦୀରୁ ପାଣି ଆସୁଛି, ସେ ଋଷିକୁଲ୍ୟା ନଦୀର ପାଣି 2 ବର୍ଷ ସେ ଅଞ୍ଚଳରେ ଡ୍ରାଉଟ୍ ହେବା ଦୃଷ୍ଟିରୁ ତାର ଜଳସ୍ରୋତ କମିଗଲା ଏବଂ ଜଳସ୍ରୋତ ଯେଉଁ କମିଯିବା ଫଳରେ ସାଲାଇନ୍ ବ୍ୟାକୱାଟର ଆସି ଯେଉଁ ଇନଟେକ୍ ବୋଲେଛି ସେଇ ଜାଗାକୁ ସାଲାଇନ୍ ୱାଟର ପଳେଇ ଆସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏବେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏକ ବ୍ରିଜ୍ କମ୍ ବ୍ୟାରେଜ୍ କରୁଛି, ସେଇଠି ଆମେ ଇନଟେକ୍ ୱେଲ୍ଟେ କରିବୁ ଏବଂ ଆମେ ସେଇଠି ଆମେ ପାଣି ଦେବୁ। ଦ୍ୱିତୀୟ କଥା ହେଉଛି ଆମେ ଯେଉଁ କୃଷ୍ଣ ପ୍ରସାଦ ଏବଂ